ଆସନ୍ତା ମକର ମେଳାକୁ ଦୃଷ୍ଟିରେ ରଖି ବଦେଶ୍ୱର ଥାନାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ମହାନଦୀର ମଧ୍ୟ ଭାଗରେ ପଥୁରିଆ ପାହାଡ଼ର ପାଦଦେଶରେ ବିରାଜିତ ବାବା ସିଂହନାଥ ପୀଠ। ଶତାଧିକ ବର୍ଷ ଧରି ମକର ସଂକ୍ରାନ୍ତି ଦିନଠାରୁ ପୀଠରେ ପାଳିତ ହୁଏ ମକର ମେଳା। ଗତବର୍ଷ ଦଳା ଚକଟାରେ ଜଣେ ମହିଳା ମୃତ୍ୟୁ ନେଇ ଏ ବର୍ଷ ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ମକର ମେଳାକୁ ଶାନ୍ତି ଶୃଙ୍ଖଳାର ସହିତ କରିବା ଲାଗି ଆଜି ବାଙ୍କୀ ପ୍ରଶାସନ ପକ୍ଷରୁ ବୈଦେଶ୍ୱର ଥାନାରେ ଏକ ପ୍ରାକ୍ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି।
14 ତାରିଖରୁ 16 ତାରିଖ ଏ ବର୍ଷ ମକର ମେଳା ଏଠାରେ ଅନୁଷ୍ଠିତ ହେବ। ତା ପାଇଁ ପ୍ରାଇମେରୀ ହେଲା ଯେ ଆମେ 13 ତାରିଖ ଠାରୁ ଉପରଓଳିଠୁ ନେଇକରି ସେଇ 16 ତାରିଖ ଉପରଓଳି ପର୍ଯ୍ୟନ୍ତ କୌଣସି ପ୍ରକାର ଭାରୀ ଯାନବାହନ ଯେଭଳି ଏପଟେ ନ ଯିବ, ତାର ବ୍ୟବସ୍ଥା କରାଯାଇଛି। ସେଥିପାଇଁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ କୌଣସି ପ୍ରକାର ଜିନିଷ ଏପଟେ ଯିବ ନାହିଁ। ଆଉ adequate number of police personnel ଆମର ରହିବେ। ବାକି ଆମର ଫାୟାର ଷ୍ଟେସନକୁ ମଧ୍ୟ କୁହାଯାଇଛି, RWS କୁହାଯାଇଛି, ସେମାନେ ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି ରଖିବେ। ଆଉ ଫାଷ୍ଟ ଏଡ଼୍ ମଧ୍ୟ ତା'ର ବ୍ୟବସ୍ଥା କରାଯାଇଛି। ଗାଡ଼ି ପାର୍କିଂ ପାଇଁ ଯେଉଁ ପଡ଼ିଆଟି ଯେଉଁଟା ଥିଲା, ସେଇ ପଡ଼ିଆଟି ମଧ୍ୟ ଏଥରକ ରହିବ। ଏଥରକ ନୂଆ କ୍ଲବ୍ ଗୋଟିଏ ଯେ ଅଛନ୍ତି, ସେ କ୍ଲବ୍ ବି ନେଇଛନ୍ତି ତାଙ୍କର ପାର୍କିଂ ଦାୟିତ୍ୱ। ତ ମୋଟାମୋଟି ଭାବରେ ପ୍ରିପାରେସନ୍ ଯାହା ଯେମିତି ଗଲା ଥର ଥିଲା, ଅଲମୋଷ୍ଟ ସେଇଭଳିଆ ସେମ୍ ଟୁ ଅଛି। ଆଶା କରୁଛୁ ଯେ ଏଥର ମଧ୍ୟ କୌଣସି ପ୍ରକାର ଅଘଟଣ ଘଟିବନି। ସମସ୍ତଙ୍କର ସାହାଯ୍ୟରେ ଏଥରକ ପ୍ରଭୁଙ୍କର ମେଳା ଠିକ୍ଠାକ୍ ଭାବରେ ହେଇପାରିବ।
ପ୍ରସ୍ତୁତି ବୈଠକରେ ବାଙ୍କୀ ଉପଜିଲ୍ଲାପାଳ ଦେବୀ ପ୍ରସନ୍ନ ମହାନ୍ତିଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ବିଡିଓ, ବାଙ୍କୀ ଥାନାଧିକାରୀ, ଏସ୍ଡିପିଓ, ଅଗ୍ନିଶମ ଅଧିକାରୀ, ପରିମଳ ଓ ପାନୀୟ ଜଳ ବିଭାଗ ବହୁ ଅଧିକାରୀ ଯୋଗ ଦେଇଥିଲେ। ବାଙ୍କୀରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।